MBK, CRP, କୃଷିମିତ୍ର, ପ୍ରାଣୀମିତ୍ର, ବ୍ୟାଙ୍କ ମିତ୍ର, LSP ଛଅଟା କେଡରମାନଙ୍କର ଭିତରୁ ସମସ୍ତେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିପାରିବେ କେଁ? ଆପଣମାନେ ଦେଖ, ସୁଭଦ୍ରା ଯୋଜନା ଅଙ୍ଗନବାଡ଼ି କର୍ମୀ ହୋଇପାରିବେ ସାମିଲ। ଯଦି ଏଇ ଜାଗାରେ ଅଙ୍ଗନବାଡ଼ି କର୍ମୀ ହୋଇପାରିବେ ସାମିଲ, ତ ତାହେଲେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍, MBK, CRP, କୃଷିମିତ୍ର, ପ୍ରାଣୀମିତ୍ର, ବ୍ୟାଙ୍କ ମିତ୍ର, LSP, total ସବୁ ଷ୍ଟାଫ୍ ମାନେ ବି ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ, 50,000 ଟଙ୍କା ଭାଉଚର ବି ପାଇପାରିବେ। ତ ଭଉଣୀମାନେ, ଚାଲୁନ୍ ଆଜି ଦେଖ୍ମା ଆମେ ଆମର ଚ୍ୟାନେଲ୍ ମାଧ୍ୟମରେ ଇ ସୁଭଦ୍ରା ଯୋଜନାର ଭାଉଚରଟା କେଉଁମାନେ ଯୋଜନା ପାଇଁ ଯୋଗ୍ୟ, ହିତାଧିକାରୀ କେଉଁମାନେ ହେବେ, ହିତାଧିକାରୀମାନଙ୍କର ଯୋଗ୍ୟତା କେତେ ହେବା ଦରକାର, ସୁଭଦ୍ରା ଯୋଜନାର ଫୁଲ୍ ଅପଡ଼େଟ୍ ଆପଣମାନେ ପାଇପାରିବେ। Welcome to our YouTube channel Village Lifestyle Sambalpuri ବ୍ଲଗ୍ସରେ ଆଜି ସୁଭଦ୍ରା ଯୋଜନା ଉପରେ ଆପଣମାନେ ଫୁଲ୍ ଅପଡ଼େଟ୍ ପାଇପାରିବେ। ତାର ଆଗରୁ ବିନା ସ୍କିପ୍ରେ ଭିଡ଼ିଓଟା ଦେଖୁନ୍ ଆଉ ନୂଆ ଅଛନ୍ ଯଦି ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ ଥିବା ଘଣ୍ଟି ଚିହ୍ନକେ ଅଲ୍ ଜାଗାରେ ସିଲେକ୍ଟ କରିବେ, ତାହେଲେ ଫୁଲ୍ ଅପଡ଼େଟ୍ ଆପଣମାନେ ପାଇପାରିବେ। ଯାହା ବି ଆଗକେ ଯାହା ବି ସୁବିଧା ହେଉଛି, ଯୋଜନା ସବୁ ବହୁତ ବାହାରୁଛେ, ଯଦି ଆପଣମାନେ ନୋଟିଫିକେସନ୍ ବଟନ୍ ଅନ୍ ନି କରିଥିବେ, ତାହେଲେ ଏଇସବୁ ନୋଟିଫିକେସନ୍ ପାଇନି ପାରନ୍। ଦେଖୁନ୍ ଭଉଣୀମାନେ, ସୁଭଦ୍ରା ଯୋଜନା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ଆପଣମାନେ ଫାଷ୍ଟ ଲିଷ୍ଟ କରି ପକାଉନ୍। ଫାଷ୍ଟ ତ ଆମକେ ଏକରେ ହେଉଛି ଆଧାର କାର୍ଡ଼, ଦୁଇରେ ହେଉଛି ବ୍ୟାଙ୍କ ଆକାଉଣ୍ଟ ତଥ୍ୟ, ତିନିରେ ଠିକଣା ପ୍ରମାଣପତ୍ର, ଚାରିରେ ମୋବାଇଲ ନମ୍ବର, ପାଞ୍ଚରେ ପାସପୋର୍ଟ ଫଟୋ, ଛଅରେ ଆୟ ପ୍ରମାଣପତ୍ର, ଯେନ୍ଟାକି ଇନକମ୍ ସାର୍ଟିଫିକେଟ୍ ବୋଲି କୁହାଯାଏସି, ଆଉ 7 ନମ୍ବରରେ ହେଲା ରାସନ କାର୍ଡ଼। ଆପଣମାନଙ୍କର ଯଦି ଏତ୍କି ଜିନିଷ୍ ଅଛେ, ଡକୁମେଣ୍ଟ ସବୁ, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିପାରିବେ। ତ ଆପଣମାନେ ସୁଭଦ୍ରା ଯୋଜନା ତ ଆପ୍ଲାଏ କରିପାରିବେ ବୋଲି ଆପଣମାନେ ଜାଣିଲେ। ତ ଆପଣମାନଙ୍କର ହିତାଧିକାରୀମାନଙ୍କର ତାଙ୍କର ଯୋଗ୍ୟତା କେତେ ହେବା ଦରକାର, କେଉଁମାନେ ହେବେ ହିତାଧିକାରୀରେ, ଯୋଗ୍ୟତା କେତେ ଥିବା ଦରକାର, ଚାଲୁନ୍ ଆମେ ଦେଖମା ଆଜି। 1 ନମ୍ବରରେ ହେଉଛି ମହିଳା ଜଣକ ଓଡ଼ିଶା ବାସିନ୍ଦା ହୋଇଥିବା ଉଚିତ। ଯେନ୍ ମହିଳା କି ସୁଭଦ୍ରା ଯୋଜନାରେ ଆପ୍ଲାଏ କରିବେ, ସେ ଓଡ଼ିଶାର ବାସିନ୍ଦା, ଓଡ଼ିଶା ଭିତରେ ହିଁ ରହୁଥିବେ। 2 ନମ୍ବରରେ ବିବାହିତ ମହିଳା ମାନେ ସାମିଲ ହୋଇପାରିବେ ନାହିଁ। ଯିଏ ଅବିବାହିତ ଝିଅମାନେ ଇଥି ଆପ୍ଲାଏ କରିନି ପାରନ୍, ବିବାହିତ ମହିଳାମାନେ ହିଁ ଆପ୍ଲାଏ କରିପାରିବେ। 3 ନମ୍ବର ହେଲା ଗୋଟିଏ ପରିବାରରୁ ଜଣେ ମାତ୍ର ସାମିଲ ହୋଇପାରିବେ। ତାର୍ ମାନେ ଏବେ ମା, ଶାଶୁ, ବୋହୂ ଯେନ୍ ସମସ୍ତେ ଆପ୍ଲାଏ କରିଦେଉଥିଲେ, ଗୋଟେ ଜାଗାରେ ରହୁଛନ୍, ତ ଗୋଟେ ପରିବାରର ଜଣେ ମାତ୍ର ସାମିଲ ହୋଇପାରିବେ। 4 ନମ୍ବରରେ ଅବିବାହିତ ମହିଳା ସାମିଲ ହୋଇପାରିବେ ନାହିଁ, ଝିଅମାନେ ଏଠି ଆପ୍ଲାଏ କରି ନି ପାରନ୍। 5 ନମ୍ବରରେ ମହିଳାଙ୍କ ବୟସ, ଏଇଟା ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ଶୁଣୁନ୍। ମହିଳାଙ୍କ ବୟସ 23 ବର୍ଷରୁ 59 ମଧ୍ୟରେ ହେବା ଜରୁରୀ। ଜଣକେ ଯଦି 60 ବର୍ଷ ବି ହେଇଯାଇଛି, ତାହେଲେ ସେ ଆପ୍ଲାଏ କରିନିପାରେ। ମହିଳାଙ୍କ ବୟସ କେତେ? 23ରୁ 59। ଛଅରେ ଅଙ୍ଗନବାଡ଼ି କର୍ମୀ ହୋଇପାରିବେ ସାମିଲ। ଅଙ୍ଗନବାଡ଼ି କର୍ମୀ ହୋଇପାରିବେ ସାମିଲ। ଅଙ୍ଗନବାଡ଼ି କର୍ମୀମାନଙ୍କର ତାଙ୍କର ପୁରା ଗଭର୍ଣ୍ଣମେଣ୍ଟ ପୋଷ୍ଟ ନାଇଁ ସେ, ତ ସେଥିଲାଗି ସେମାନେ ଏଇ ଜାଗାରେ ସାମିଲ ହୋଇପାରିବେ। ଆଉ ଏବେ ଆସ୍ମା ଆମେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ଯେନ୍ଟାକି MBK, CRP, bank ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, LSP, ଇ ଛଅଟା କେଡ଼ର ମାନେ ବି ଏଥି ଆପ୍ଲାଏ କରିପାରିବେ, ଯେହେତୁ ତାଙ୍କରଟା ବି ଗଭର୍ଣ୍ଣମେଣ୍ଟ ପୋଷ୍ଟ ନାଇଁ ସେ। ଯଦି ଅଙ୍ଗନବାଡ଼ି ଦିଦିମାନେ 10,000 ପାଉଛନ୍ ଆଉ ସେମାନେ ଯଦି ଆପ୍ଲାଏ କରିପାରୁଛନ୍, ତାହେଲେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ବି ଏଇ ଜାଗାରେ ଆପ୍ଲାଏ କରିପାରିବେ। ତ ଭଉଣୀମାନେ, ଇଟା ଇନଫର୍ମେସନ୍ ଥିଲା ଆପଣମାନଙ୍କ ଲାଗି। ଆପଣମାନଙ୍କ ଲାଗି ଯାହା ବି ମୁଇଁ ଆପଣଙ୍କ ସାଙ୍ଗେ ସବୁ ସେୟାର କରୁଛେଁ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ନୂଆ କିଛି ଇନଫର୍ମେସନ୍ ନେଇକରି ଆସ୍ମି। ଆଜିର ଭିଡ଼ିଓଟା କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ବକ୍ସ ଜଣାବାଟା ନି ଭୁଲବେ। ଆଉ ଆଜି ଯାହା ବି ଡକୁମେଣ୍ଟ ଲାଗି କହିଲି ଆଉ ନିଜର ଯୋଗ୍ୟତା ହିସାବେ କହିଲି, ଆପଣମାନେ ସେଟା ଧ୍ୟାନ ରଖୁନ୍ ଆଉ ଆପ୍ଲାଏ କରୁନ୍। All the best.
ये चैनल सब्सक्राइब करें और मेरे हर अपडेट आपको मिले, इसके लिए बेल आइकन जरूर दबाइएगा। आप सभी को मेरी ढेर सारी शुभकामनाएं।